ସମୀର, ସମ୍ବଲପୁରରେ କେମିତି ଦେଖୁଛନ୍ତି ଖରା ତାତି କେମିତି ଦେଖୁଛନ୍ତି?
ଶକ୍ତି, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଆମେ ଦେଖିବାକୁ ପାଇଥିଲା 42 ଡିଗ୍ରୀ ରେକର୍ଡ କରାଯାଇଥିଲା, ଅନ୍ୟପଟେ ଝାରସୁଗୁଡ଼ା 44 ପହଞ୍ଚିଥିଲା, ଯେ ଦେଶର ସର୍ବାଧିକ ବା ତାପମାତ୍ରାର ସିଟି ପାଲଟିଥିଲା ଝାରସୁଗୁଡ଼ା। କିନ୍ତୁ ବର୍ତ୍ତମାନ ଆମେ ଠିଆ ହେଇଛେ ସମ୍ବଲପୁରରେ। ବର୍ତ୍ତମାନ ଏଇ 12ଟା ଭିତରେ ଆମେ ଦେଖୁଛୁ ପାଖାପାଖି 40 ଡିଗ୍ରୀ ପାର କରିଛି। ଆପଣ ଦୃଶ୍ୟ ଦେଖନ୍ତୁ, ସମସ୍ତେ ଟିକିଏ ଛାଇ ଖୋଜୁଛନ୍ତି ବର୍ତ୍ତମାନ, କାରଣ 12ଟାରୁ 2ଟା ପର୍ଯ୍ୟନ୍ତ ତାତି ପାଖାପାଖି 42 ଡିଗ୍ରୀରେ ଆସି ପହଞ୍ଚି ଯାଉଛି। ତେଣୁ ତାରି ଭିତରେ ଆମେ ଦେଖୁଛୁ ସତର୍କତାର ସହ ସମସ୍ତେ ବାହାରକୁ ବାହାରୁଛନ୍ତି। ଛତା କଥା କୁହନ୍ତୁ, ଟୋପି କଥା କୁହନ୍ତୁ, ମୁଣ୍ଡରେ ଗାମୁଛା ଲଗାଇ ସମସ୍ତେ ବାହାରକୁ ବାହାରୁଛନ୍ତି। କିନ୍ତୁ ୟାରି ଭିତରେ ଯେଉଁ ଆଶ୍ରୟସ୍ଥଳୀ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଯେଉଁ ଆଶ୍ରୟସ୍ଥଳୀ କରିବା କଥା ବୋଧହୁଏ କରିପାରି ନାହିଁ, ଯାହାଫଳରେ ଲୋକେ ବାଧ୍ୟ ହୋଇ ଏଇଠି ସେଇଠି ରହୁଛନ୍ତି। ନିଶ୍ଚିତ ଭାବରେ ଯାହା ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ କମ୍ ସେ କମ୍ ପିଇବା ପାଣିର କଥା ହେଉ, ଆଶ୍ରୟସ୍ଥଳୀ କଥା ହେଉ, ତାକୁ ଧ୍ୟାନ ଦିଆଯିବାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ସମୟରେ ନା ଏପର୍ଯ୍ୟନ୍ତ ସମ୍ବଲପୁରରେ କେଉଁଠି ଆଶ୍ରୟସ୍ଥଳୀ କରାଯାଇଛି, କାଁ ଭାଁ କିଛି ସ୍ଥାନରେ ଆମେ ଦେଖିବାକୁ ପାଇଛୁ କି ଜଳଛତ୍ରମାନ କରାଯାଇଛି। ଆପଣ ଦେଖନ୍ତୁ, ଯେଉଁ ସ୍ଥାନମାନଙ୍କରେ ଗଛ ଅଛି, ଆମେ ଏଇ ଯେଉଁ ଲିମ୍ବ ଗଛ ତଳେ ଆପଣ ଦେଖନ୍ତୁ କିଛି ଯାତ୍ରୀ ଯାଉଥିବାର ଅବସ୍ଥା ରହିଛନ୍ତି। ଆଜ୍ଞା, କେତେ ଖରା ହେଉଛି?
ବର୍ତ୍ତମାନ ତ 41 42 ଚାଲିଛି ବୋଲି ସମ୍ଭାବନା ହେଉଛି।
କେତେ ମୁସ୍କିଲ ହେଉଛି ଆଜ୍ଞା ବର୍ତ୍ତମାନ ଯିବା?
ତାମାନେ ଖରା ଲାଗି ତାମାନେ ମୁସ୍କିଲ ବି ବହୁତ ହେଉଛି। ତା ଫଳରେ ଯାତ୍ରୀମାନେ ଯେନ୍ ଯିବା ଆସିବାର କରୁଛନ୍, ତାମାନେ ରାସ୍ତା ରୋଡ଼ ରାସ୍ତାରେ ତାଙ୍କର ଲାଗି ଯାତ୍ରୀ ତାମାନେ ପ୍ରତୀକ୍ଷାଳୟ ଯେନ୍ଟାକି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ରୁଲ୍ରେ ହେବା କଥା, ସେ ଜିନିଷ ଗୁଡ଼ାକ ତାମାନେ କିଛି ହେମିତି ସମାଧାନ ବି ନାଇଁ ହେଇ କେ ଯାଏଁ ବି କିଛି କୌଣସି ଜାଗାରେ ହେନ୍ତା ଛକମାନଙ୍କୁ ବି ତିଆରି କରାଯାଇ ନାହିଁ, ଯାହାଫଳରେ କି ଯାତ୍ରୀମାନେ ଯିବା ଆସିବା କିମ୍ବା ରାସ୍ତାରେ ଲୋକମାନେ ଯିବା ଆସିବା ଖରାର ସମ୍ମୁଖୀନ ହେଉଛନ୍।
କରବାର କଥା। ନିହାତି କରାଯିବା ଦରକାର। ଆପଣ ଦେଖନ୍ତୁ, ଯିଏ ମାର୍କେଟ ଯାଉଛି କେତେ ମୁସ୍କିଲ ରହୁଛି, କିଏ ମାର୍କେଟ ଯାଉଛି ତ ଏଇ ଯେଉଁ ବିଶେଷ କରି ଛାଇ ତଳେ ଟିକେ ରହୁଛନ୍ତି। କିନ୍ତୁ ସରକାରକୁ ଅନୁରୋଧ କରୁଛନ୍ତି ତ ଶକ୍ତି ବଡ଼ କଥା, ଯେଉଁ ସ୍ଥାନମାନଙ୍କରେ ବିଶେଷ କରି ମୁଖ୍ୟ ଛକ ସମ୍ବଲପୁର ଏପର୍ଯ୍ୟନ୍ତ କୌଣସି ଆଶ୍ରୟସ୍ଥଳୀ, ଲୋକଙ୍କର ଭରସା ଗଛ କେବଳ। ଆପଣ ଦେଖନ୍ତୁ ଦୃଶ୍ୟ କିଭଳି ଭାବରେ ସମସ୍ତେ ଗଛ ତଳେ ହିଁ ଏକତ୍ରିତ ହେଇଛନ୍ତି। ଖରାରୁ ରକ୍ଷା ପାଇବା ପାଇଁ ଗଛ ଏକମାତ୍ର ସାହାରା ପାଲଟିଛି। ତେଣୁ ତାରି ଭିତରେ ଆମେ ଦେଖୁଛୁ କିଭଳି ଭାବରେ ଯେ ଲୋକଙ୍କର ଅଭିଯୋଗ ହେଉଛି ଯେ ତାଠୁ ବଡ଼ କଥା ହେଉଛି ଯେ ପିଇବା ପାଣିର ସମସ୍ୟା ସମ୍ବଲପୁରରେ ଅନେକ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ତାରି ଭିତରେ ଆମେ ଯେଉଁ ଗ୍ରାଉଣ୍ଡ ରିଏଲିଟିର କଥା କହୁଛୁ, ଏପର୍ଯ୍ୟନ୍ତ 24 ଘଣ୍ଟିଆ ନା ପାଣି ଦେଇପାରିଛି ଜିଲ୍ଲା ପ୍ରଶାସନ। କେତେ ମୁସ୍କିଲ ଲୋକ ଅଛନ୍ତି ଆପଣ ଦେଖନ୍ତୁ, କେବଳ ଗଛ ଛାଇ, ଏଠି ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କିଛି ନାହିଁ। ଆଜ୍ଞା, ଆପଣ ଏଇନେ ଠିଆ ହେଇଛନ୍, କେତେ ବାଧୁଛେ ଖରା?
ନିଶ୍ଚୟ ବାଧବା ଆଜ୍ଞା, ଖରା ଦିନ ଆଉ ଦିନକେ ଦିନ ତ ଆହୁରି ଖରା ବଢ଼ବା ବି। ଆଉ ଲିମ୍ବ ଗଛଟା ଥିଲା, ଏଇଟା ବଡ଼ ହେଇକି ଥିଲା, ଏ ଗଛ ବି କଟା ହେଇଛେ।
ସେ ଗଛ ବି କାଟିଦେଲ,
ଆଉ ଏଇନେ ଗୋଟେ କରିବା କଥା ଲୋକମାନେ ଏତ୍କି ସମସ୍ତେ ୱେଟ୍ କରୁଛନ୍ ସବୁଆଡ଼େ ଯିବା ଲାଗି, ଲେକିନ୍ ଏଇନେ କିଛି।
ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଯେଉଁଭଳି ଭାବରେ କେତେ ଖରା ହେଉଛି ଆଜ୍ଞା।
ହଁ, ବାରେ ବାସ୍, ବହୁତ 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 ଖରା ହେଉଛି। ଏଇନା କମ୍ ସେ କମ୍ ଟିକେ ସୁବିଧା କରବାର୍ କଥା ବସବାର୍ ଉଠବାର୍ ଲାଗି।
ତ ଜିଲ୍ଲା ପ୍ରଶାସନକେ ଅନୁରୋଧ, ଆପଣ କାଣା କାଣା କରିବେ, କାଣା ହେଲେ କମ୍ ସେ କମ୍ ଇ ଯେନ୍ ସମସ୍ୟାଟା ହଉଛି ଠିକ୍ ହେଇପାରବା ବୋଲି ଆପଣ ଭାବୁଛନ୍ତି?
ଆମେ କାଣା ଭାବମୁ?
ଦାବି କାଣା କରିବେ?
ଦାବି ବୋଇଲେ ସୁବିଧା କରବାର୍ କଥା ଆଉ।
ଶକ୍ତି, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ଗ୍ରାଉଣ୍ଡରେ ଥିଲେ, ସମସ୍ତେ ଲିମ୍ବ ଗଛ ଏବଂ ଅନେକ ସମୟରେ କ'ଣ ହେଉଛି ନା ଗଛକୁ କଟାଯାଉଛି।
ଗଛ ଛାଇର ସାହାରା ନେଉଛନ୍ତି ସମସ୍ତେ। ପ୍ରବଳ ଖରା କଲବଲ କରୁଛି ତାତି ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ସମୀର।